ନମସ୍କାର, ମୁଁ ସୋନାଲି ଏଲ୍ଆର୍ଏନ୍ କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 9 ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର ନମ୍ବର 3 ପଢ଼ିବା। ତ ଚାପ୍ଟର 3ର ନାଁ କ'ଣ? ରାହୁଲ ଜନନୀ। ତ ଏଇଠି ଗୋଟିଏ ମା ଏବଂ ତା ପୁଅ ବିଷୟରେ ବର୍ଣ୍ଣନା କରାଯାଇଛି। ସେଇଟା କିଏ ଆମେ କବିତା ପଢ଼ିକି ଜାଣିବା। ଏହି କବିତାଟିକୁ ଲେଖିଛନ୍ତି मैथिली शरण गुप्त ଏବଂ ସିଏ ଜଣେ ଭଲ କ'ଣ କବିତା ଲେଖକ ଥିଲେ, ବହୁତ ହି ସାରା କବିତା ଲେଖିଥିଲେ। ତା ଭିତରୁ ୟଶୋଧରା କାବ୍ୟରୁ ଏହି ରାହୁଲ ଜନନୀ ଶୀର୍ଷକଟି ଅଣାଯାଇଛି। ଏବେ ଆମେ ଏଇଟା ପଢ଼ିବା ଏବଂ କାହା ବିଷୟରେ କୁହାଯାଇଛି ସେଇଟା ବୁଝିବା। चुप रह चुप रह हाय अभागे, रोता है अब किसके आगे, तुझे देख पाता वे रोता, मुझे छोड़ जाते क्यों सोता, अब क्या होगा तब कुछ होता। ତ ଏଇଠି ଜଣେ ମା ନିଜ ପୁଅକୁ କ'ଣ କାନ୍ଦିବା ସମୟରେ ଏହି କଥା କହୁଛି। ତ ସେ କିଏ? ନେପାଳର ରାଜକୁମାର ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ବିଷୟରେ ଆମେମାନେ ସମସ୍ତେ ଜାଣିଛନ୍ତି, ତମେମାନେ ମଧ୍ୟ ଶୁଣିଥିବ। ତ ସିଏ କ'ଣ କରିଥିଲେ ନିଜ ଜୀବନରେ କିମ୍ବା ଏ ମଣିଷ ଜୀବନର ସତ୍ୟତା ଜାଣିବା ପାଇଁ, ସତ୍ୟତା ଖୋଜିବା ପାଇଁ ଏଇ ସଂସାର, ନିଜର ପରିବାର, ନିଜର ଯେତିକି ସୁଖ ସ୍ୱଚ୍ଛନ୍ଦ, ତାପରେ ସେ ଜଣେ ରାଜକୁମାର ଥିଲେ ନା, ତ ନିଜର ସବୁ କିଛିକୁ ତ୍ୟାଗ କରି ସିଏ ଘର ଛାଡ଼ିକି ଚାଲି ଯାଇଥିଲେ ମଣିଷ ଜୀବନର ସତ୍ୟତାକୁ ଖୋଜିବା ପାଇଁ କିମ୍ବା ସତ୍ୟତାକୁ ଜାଣିବା ପାଇଁ। ତ ସେ ଯେତେବେଳେ ଘର ଛାଡ଼ିକି ଯାଇଥିଲେ, ସିଏ ରାତିରେ ନିଜ ସ୍ତ୍ରୀ ଏବଂ ପୁଅକୁ ଏକା ଛାଡ଼ି, କାହାକୁ କିଛି ନ କହି ରାତି ଅଧରେ ସିଏ ଘର ଛାଡ଼ିକି ଚାଲି ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ୟଶୋଧରା ଏବଂ ପୁଅଙ୍କ ନାଁ ଥିଲା ରାହୁଲ। ତ ଯେତେବେଳେ କାହାକୁ କିଛି ନ କହିକି ଗୌତମ ବୁଦ୍ଧ ରାତିରେ ଘର ଛାଡ଼ିକି ଚାଲି ଯାଇଛନ୍ତି, ସକାଳୁ ଉଠିବା ପରେ ୟଶୋଧରା ଜାଣିବାକୁ ପାଇଛନ୍ତି ଯେ ତାଙ୍କ ସ୍ୱାମୀ ମାନେ ଗୌତମ ବୁଦ୍ଧ କ'ଣ କରିଛନ୍ତି, କାହାକୁ କିଛି ନ ଜଣେଇକି ଲୁଚିକି ରାତି ଅଧରେ ଘର ଛାଡ଼ିକି ଚାଲି ଯାଇଛନ୍ତି। ତ ଏଇ କଥା ଶୁଣିକି ସେ ବହୁତ ହି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେହି ସମୟରେ କ'ଣ ହେଇଛି, ତାଙ୍କ ପୁଅ ସକାଳୁ ନିଦରୁ ଉଠିକି କାନ୍ଦିବାକୁ ଲାଗିଛି। ତ ସେ ଯେତେବେଳେ କାନ୍ଦୁଛି, ରାହୁଲ ଯେତେବେଳେ କାନ୍ଦିବାକୁ ଆରମ୍ଭ କରିଛି, ସେତେବେଳେ ୟଶୋଧରା ତାକୁ କହୁଛନ୍ତି ଯେ ଚୁପ୍ ହେଇଯା, ଚୁପ୍ ହେଇଯା, ଏବେ କାନ୍ଦିଲେ କ'ଣ ହେବ? ଯେତେବେଳେ ରାତିରେ ତୋ ବାପା ଘର ଛାଡ଼ିକି ଯାଉଥିଲେ, ସେତେବେଳେ ଯଦି ତୁ କାନ୍ଦିଥାନ୍ତୁ ତାହେଲେ ଆମକୁ ସିଏ କେବେ ବି ଛାଡ଼ିକି ଏମିତି ଚାଲିଯାଇ ନଥାନ୍ତେ। ଯଦି ରାତିରେ କାନ୍ଦିଥାନ୍ତୁ ଅଭାଗା, ତାହେଲେ କିଛି ତ ହେଇପାରିଥାନ୍ତା, ଏମିତି ଭାବରେ ସିଏ ଆମେ ଦୁଇ ଜଣଙ୍କୁ ଏକା କରି ଚାଲି ଯାଇନଥାନ୍ତେ। ଏବେ କାନ୍ଦିଲେ ଆଉ କିଛି ବି ହେବନି, ତୁ ଚୁପ୍ ହେଇଯା। सोकर हम खोकर ही जागे, चुप रहे चुप रहे हाय अभागे। ଆମେ ଶୋଇକି ତାଙ୍କୁ ହରେଇକି ହିଁ ଆମ ନିଦ ଭାଙ୍ଗିଲା। ଆମକୁ ଏମିତି ନିଦ ହେଇଗଲା ଯେ ଆମେ ଜାଣି ବି ପାରିଲେନି କେତେବେଳେ ସିଏ ଆମ ଜୀବନରେ ଆମକୁ ଛାଡ଼ିକି ଚାଲିଗଲେ। ଏବେ ଚୁପ୍ ହେଇଯାରେ ଅଭାଗା। ଅଭାଗା ମାନେ କ'ଣ? ଯାହାର ଭାଗ୍ୟରେ ଦୁଃଖ ଲେଖା ହେଇଥାଏ କିମ୍ବା ତାର ଭାଗ୍ୟ ଯେଉଁ କୁହନ୍ତି ନା ଭଲ ଭାଗ୍ୟ ମନ୍ଦ ହେଇଯିବା, ସେଇଟାକୁ ଅଭାଗା ବୋଲି କୁହାଯାଏ। बेटा मैं तो हूँ रोने को, तेरे सारे मल धोने को, हंस तू है सब कुछ होने को। ପୁଅ, ମୁଁ ତ ଅଛି କାନ୍ଦିବା ପାଇଁ, ତୁ ହସିକି ରହ, ତୁ ଖୁସିରେ ରହ, କାରଣ ତୋ ବାପା ଚାଲି ଯାଇଛି, ତ ତା ପାଇଁ ମୁଁ ଅଛି। ଏବେ ମୁଁ ଜୀବନ ସାରା କାନ୍ଦିବି, ମୋର ଭାଗ୍ୟ ଭାଗ୍ୟହୀନ ହେଇଗଲା, ମୋ ଜୀବନରେ ଏବେ ଖାଲି ଦୁଃଖ ହିଁ ଲେଖା ହେଇଛି। ମୁଁ ଦୁଃଖରେ ରହିକି, ମୁଁ କାନ୍ଦିକି ମୁଁ ତୋତେ ଖୁସି ଦେବି, ତୋ ଜୀବନର ସବୁ ଦୁଃଖକୁ ମୁଁ ଦୂର କରିବି। ତେଣୁ ମୁଁ ଅଛି କାନ୍ଦିବା ପାଇଁ ସାରା ଜୀବନକୁ, ତୁ ହସିକି ରହ ଏବଂ ଆମ ଭାଗ୍ୟରେ ଯାହା ଥିବ ସେଇଟା ହିଁ ଆମ ସାଙ୍ଗରେ ହେବ। भाग्य आएंगे फिर भी भागे, चुप रहे चुप रहे हाय अभागे। तुझको खीर पिलाकर लूंगी, नयन नीर ही उनको दूंगी, पर क्या पक्षपातिनी होंगी, मैंने अपने सब रस त्यागे, चुप रहे चुप रहे हाय अभागे। ତ ଏଇଠି ୟଶୋଧରା ଅତି ଦୁଃଖରେ ଭାଙ୍ଗି ପଡ଼ି କ'ଣ କହୁଛନ୍ତି? ଭାଗ୍ୟ ତ ଆମର ପୁଣି ଥରେ ଫେରିକି ଆସିବ। ଆମ ଜୀବନରେ ଆମ ଭାଗ୍ୟରେ ଯାହା ବି ଅଛି ସେଇଟା ହିଁ ଆମ ସାଙ୍ଗରେ ହେବ। ଆଉ ତୋ ଜୀବନରେ ତୋ ଭାଗ୍ୟରେ ମୁଁ ହସ ଖୁସି ଭରି ଦେବି। ଚୁପ୍ ହେଇଯା, ଚୁପ୍ ହେଇଯା ଆରେ ଅଭାଗା। ତତେ ମୁଁ କ୍ଷୀର ଖୁଆଇକି ବହୁତ ହି ସ୍ନେହ ଶ୍ରଦ୍ଧାରେ ଏବଂ ବହୁତ ହି ପୁରା ପ୍ୟାର ସେ, ପୁରା ଭଲ ପାଇବାର ସହିତ ତତେ ମୁଁ ବଡ଼ କରିବି। ସବୁ ଖୁସି ଆଣିକି ମୁଁ ତୋ ପାଖରେ ରଖିବି, କିନ୍ତୁ ମୁଁ କ'ଣ କରିବି, ସାରା ଜୀବନ ଏମିତି ଦୁଃଖରେ ହିଁ ରହିବି, କାରଣ ମୋତେ ତମ ଦୁଇ ଜଣଙ୍କ ପ୍ରତି ହିଁ ନ୍ୟାୟ କରିବାକୁ ପଡ଼ିବ, ନହେଲେ ମୁଁ ପକ୍ଷପାତିନୀ ହୋଇଯିବି। ତୋ ମା ହିସାବରେ ମୁଁ ତୋତେ ବହୁତ ହି ଖୁସିରେ, ବହୁତ ହି ସ୍ନେହରେ ଲାଳନ ପାଳନ କରିକି ବଡ଼ କରିବି ଏବଂ ତୋ ବାପାଙ୍କ ପାଇଁ ମୋତେ ସାରା ଜୀବନ ଦୁଃଖରେ ରହିବାକୁ ପଡ଼ିବ। ତ ମୁଁ ଜଣେ ପତିବ୍ରତା ନାରୀ ହିସାବରେ ତୋ ବାପା ଯେମିତି ଆମକୁ ତ୍ୟାଗ କରି ଚାଲି ଯାଇଛନ୍ତି, ସବୁ ଖୁସି ଶାନ୍ତି ମୋହ ମାୟା ସଂସାର ଏଇସବୁକୁ ତ୍ୟାଗ କରି ଚାଲି ଯାଇଛନ୍ତି, ମୁଁ ମଧ୍ୟ ଜଣେ ପତିବ୍ରତା ନାରୀ ହିସାବରେ ସେହିପରି ମୋ ଜୀବନର ସବୁ ସୁଖ ଶାନ୍ତି ସଂସାର ଏହିସବୁକୁ ତ୍ୟାଗ କରିଦେଉଛି ଏବଂ ତୋ ଜୀବନରେ ମୁଁ ଖୁସି ଭରିଦେବି, ତୋତେ ସ୍ନେହରେ ଲାଳନ ପାଳନ କରିକି ବଡ଼ କରିବି। ଚୁପ୍ ହେଇଯା, ଚୁପ୍ ହେଇଯା, ହାଏ ଅଭାଗା। चेरी भी वह आज कहाँ, कल थी जो रानी, दानी प्रभु ने दिया उसे, क्यों मन यह मानी। କାଲି ଯିଏ ଏହି ମହଲର ରାଣୀ ଥିଲା, ଆଜି ସେଇ ଏ ମହଲର ଦାସୀ ବି ନୁହେଁ। ମାନେ ଏଇଠି ଯଶୋଧରା ନିଜକୁ ଦାସୀ ଠାରୁ ବି ହୀନ ମନ୍ୟ କରିଛନ୍ତି, କାରଣ ସେ କାଲି ଜଣେ ମହଲର ରାଣୀ ଥିଲେ, ଜଣେ ରାଜକୁମାରଙ୍କର ସ୍ତ୍ରୀ ଥିଲେ। ତ ଆଜି ଯେତେବେଳେ ରାଜକୁମାର ହିଁ ନାହାନ୍ତି, ସିଏ ଆଉ କେଉଁ ହିସାବରେ ରାଣୀ ହେଇକି ରହିବେ? ଆଜି ସିଏ ସେଇ ମହଲର ଦାସୀମାନଙ୍କ ଠାରୁ ବି ନିଜକୁ ହୀନ ମନେ କରୁଛନ୍ତି। ସେ ଏଇଠି ସେଇଟା ପାଇଁ କହୁଛନ୍ତି ଯେ ମୁଁ ଆଜି ଏଇ ମହଲର ଦାସୀ ଠାରୁ ବି ହୀନ ହୋଇଯାଇଛି। କାଲି ରାଣୀ ଥିଲି, ଆଜି ମୁଁ ଗୋଟିଏ ଦାସୀ ବି ନୁହଁ। ସବୁବେଳେ ନାରୀମାନଙ୍କ ଜୀବନରେ ଏମିତି ଦୁଃଖ କ'ଣ ପାଇଁ ପ୍ରଭୁ ଲେଖିଥାନ୍ତି ଯେ ଆମକୁ ହିଁ ସବୁବେଳେ ଦୁଃଖରେ ରହିବାକୁ ପଡ଼ିଥାଏ। ଯଦି ଆମକୁ ଏବେ ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ିକି ଯେତେବେଳେ ଚାଲି ଯାଇଛନ୍ତି, ସିଏ ନିଜେ ସମସ୍ତଙ୍କୁ ତ୍ୟାଗ କରିକି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ତ୍ରୀ ହେବା ଧର୍ମ ପାଳନ କରିବା ପାଇଁ ସିଏ କ'ଣ କରିଛନ୍ତି? ସିଏ ମଧ୍ୟ ନିଜ ସ୍ୱାମୀଙ୍କ ସହ ନିଜର ସବୁ ଖୁସି ସୁଖ ସେସବୁକୁ ତ୍ୟାଗ କରିଦେଇଛନ୍ତି। अबला जीवन हाय तुम्हारी यही कहानी, आंचल में है दूध और आंखों में पानी। ତ ଏଇଟା କହିବାର ମାନେ ହେଉଛି ଦୁର୍ବଳ ନାରୀ କିମ୍ବା ନାରୀର ଜୀବନରେ ଏଇଟା ହିଁ ରହିଛି ଯେ ଆଖିରେ ଲୁହ ଥିଲେ ବି, ମନରେ ଦୁଃଖ ଥିଲେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିଥାଏ? ଅନ୍ୟ ଜଣଙ୍କ ପାଇଁ ଆମକୁ ଆମର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିଥାଏ। ଏବେ ସିଏ ଘର ଛାଡ଼ିକି ଚାଲିଯିବା ପରେ, ତାଙ୍କର ପତି ମାନେ ସ୍ୱାମୀ ଯିଏ ଘର ଛାଡ଼ିକି ଚାଲିଯିବା ପରେ ତାଙ୍କେ ସେଇଠି ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଗଲେ। କିନ୍ତୁ ଏଇଠି ଯଶୋଧରା କ'ଣ, ଯେତେ ଦୁଃଖରେ ଥିଲେ ମଧ୍ୟ ତାଙ୍କୁ ରାହୁଲ ମାନେ ନିଜ ପୁଅ ପ୍ରତି ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ। ସେ ନିଜ ପୁଅକୁ ସେତିକି ହିଁ ଖୁସି, ସେତିକି ହିଁ ଲାଳନ ପାଳନ, ସେତିକି ଯତ୍ନର ସହିତ ତାଙ୍କୁ ବଡ଼ କରିବାକୁ ପଡ଼ିବ। ତେଣୁ ଏଇଠି କୁହାଯାଇଛି ଯେ ମନ ଭିତରେ ଯେତେ ବି ଦୁଃଖ, ଆଖିରେ ଯେତେ ବି ଲୁହ ଥିଲେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିଥାଏ? ଅନ୍ୟ ଜଣଙ୍କ ପ୍ରତି ଥିବା ନିଜର କର୍ତ୍ତବ୍ୟ ସେହିପରି ଭାବେ ପାଳନ କରିବାକୁ ପଡ଼ିଥାଏ। मेरा शिशु संसार वह दूध पिए परिपुष्ट हो, पानी के ही पात्र तुम प्रभो रुष्ट या तुष्ट हो। ମୋ ପୁଅ ସିଏ ଏବେ ହେଉଛି ମୋର ସଂସାର, ତ ତାକୁ ମୁଁ ସେମିତି ହିଁ ସ୍ନେହ ଶ୍ରଦ୍ଧା ଦେଇକି ଲାଳନ ପାଳନ କରିକି ବଡ଼ କରିବି। ସେ ସେତିକି ହିଁ ଖୁସିରେ, ସେତିକି ହିଁ ସୁଖ ଶାନ୍ତିର ଜୀବନ ଜୀଇଁବ ଏବଂ ବଡ଼ ହେବ। କିନ୍ତୁ ପ୍ରଭୁ ମାନେ ନିଜ ପତି କିମ୍ବା ସ୍ୱାମୀଙ୍କୁ ସେ କହିଛନ୍ତି, ହେ ପତିଦେବ କିମ୍ବା ହେ ସ୍ୱାମୀ, ତମେ ହେଉଛ ମୋର ଲୁହର ହିଁ ପାତ୍ର। ତମେ ମୋର ଭିତରେ ଥିବା ଯେତିକି ଦୁଃଖ କଷ୍ଟ, ମୋ ରାଗ, ମୋ ଲୁହ, ଏହିସବୁର ହିଁ ପାତ୍ର। ତ ତମକୁ ମୁଁ ମୋର ଲୁହ ହିଁ ଦେବି ଏବଂ ମୋ ପୁଅକୁ ମୁଁ ବହୁତ ହି ଖୁସିରେ ଲାଳନ ପାଳନ କରିକି ବଡ଼ କରିବି। ତମ ପାଇଁ ମୁଁ ମଧ୍ୟ ମୋ ଜୀବନର ସବୁ ସୁଖ ଶାନ୍ତିକୁ ତ୍ୟାଗ କରି ସେହିପରି ଦୁଃଖରେ କାନ୍ଦିକି ହିଁ ସାରା ଜୀବନ ରହିବି। ବୁଝା ପଡ଼ିଲା? ତ ଏଇଠି କବିତାରେ କବି ଯଶୋଧରା ଆଉ ରାହୁଲଙ୍କ ବିଷୟରେ କହିଛନ୍ତି। ତମେମାନେ ଜାଣିଲ ତ ସେମାନେ କିଏ? ଗୌତମ ବୁଦ୍ଧ କ'ଣ କରିଛନ୍ତି? ମନୁଷ୍ୟ ଜୀବନର ସତ୍ୟତା ଜାଣିବା ପାଇଁ ନିଜ ସ୍ତ୍ରୀ ଆଉ ପୁଅକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ଥରେ ମଧ୍ୟ ନିଜ ସ୍ତ୍ରୀ, ଛୁଆ, ଘର ଏଇସବୁ ବିଷୟରେ ଭାବିନଥିଲେ ଏବଂ ସେ ଛାଡ଼ି ଚାଲିଯିବା ପର ମୁହୂର୍ତ୍ତରେ ଯଶୋଧରା ଆଉ ରାହୁଲଙ୍କ ଭିତରେ ଏହିସବୁ ଘଟଣା ଘଟିଛି।
ଏବଂ ଯଶୋଧରାଙ୍କ ମନରେ କେଉଁ ପ୍ରକାରର ଦୁଃଖ, କେଉଁ ପ୍ରକାରର ଭାବ ରହିଛି, ସେହି ବିଷୟରେ କବି ଏଇଠି ବର୍ଣ୍ଣନା କରିଛନ୍ତି ଏବଂ ଆମେ ସେଇଟା ମଧ୍ୟ ଭଲ ଭାବରେ ପଢ଼ିକି ବୁଝିଲେ। ଏବେ ଆମେ ଏହି ବିଷୟରେ ଥିବା କିଛି କଠିନ ଶବ୍ଦ ଏବଂ ତା'ର ଅର୍ଥ ଓଡ଼ିଆରେ ଜାଣିବା। ଅଭାଗେ, ଅଭାଗା ମାନେ ଭାଗ୍ୟହୀନ, ଯାହା ଭାଗ୍ୟରେ କିମ୍ବା ଜୀବନରେ କେବେ ଦୁଃଖ ହିଁ ଲେଖା ହୋଇଛି। ମଲ ଧୋନେ, ଦୁଃଖ ଦୂର କରିବା। ନୟନ ନୀର, ଲୁହ କିମ୍ବା ଅଶ୍ରୁ। ରସ ସୁଖ, ଆରାମ। ଚେରି, ଚାକରାଣୀ କିମ୍ବା ଦାସୀ। ଅବଲା ମାନେ ଦୁର୍ବଳ। ରୁଷ୍ଟ, ରାଗିବା। ତୁଷ୍ଟ, ସନ୍ତୁଷ୍ଟ। ବୁଝା ପଡ଼ିଲା ତ? ଏହି ବିଷୟଟି ଆମର ଏଇଠି ସରିଲା। ଯଦି କେଉଁଠି ବି କିଛି ବୁଝିବାର ଅସୁବିଧା ହେଉଛି କିମ୍ବା କିଛି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଏହି ବିଷୟର ଅନୁଶୀଳନୀ ପ୍ରଶ୍ନ ଉତ୍ତର, MCQ question answer, notes LRNR ଆପ୍ରେ ଅପଡ଼େଟ୍ ଅଛି। ତ LRNR ଆପ୍କୁ ଗଲେ ତୁମମାନଙ୍କୁ ସବୁକିଛି ମିଳିଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।